Hello friends, welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ।
ଔଷଧ କିଏ ଖାଇବ? ଆଁ ତ କରିଛି ଗୁନୁ, ଆଉ ଔଷଧ ଦେଇଦବା ଏତିକଳେ।
ଦେଖନ୍ତୁ, ଆମେ ଆଜି ଦେଖିବା ଆମ ପୁଅର ଆଜି ଔଷଧ ଖାଇବାରେ ସେ କେତେ ନଖରାମି ଦେଖାଉଛି। ଦେଖନ୍ତୁ, ଔଷଧ ଖାଇବନି ବୋଲି ସେ କେମିତି ମିଛରେ ବାହାନା କରୁଛି କେମିତି ଦେଖନ୍ତୁ।
ଆଉ ଖାସି ଖାସିକା ରାତି ସାରା ଶୁଆଇ ଦବୁନୁ ନା? ଔଷଧ ଖାଇବୁନୁ?
ପୁରା ମୁଣ୍ଡ ହଲେଇକି ମନା କରିଦେଉଛି ଖାଇବନି ବୋଲି।
ହଉ ହଉ। ଆଁ କରିଦଉନୁ, ଆଁ କରିଦେ। ହଉ ହଉ ହଉ, ଟିକେ ଟିକେ ଟିକେ।
ଦେଖନ୍ତୁ, ତାର ଆଜି କ୍ୟୁଟ୍ ହରକତ ଆମେ ଦେଖିବା। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଆପଣମାନଙ୍କୁ ବି ମୋର ଏ ଭିଡ଼ିଓଟି ଆଜି ହସେଇବ।
ହଉ, ଟିକେ ଟିକେ। ହଲାନା ମୁଣ୍ଡ ହଲାନା, ଔଷଧ ଢଳିଯିବ ଢଳିଯିବ ତ, ଆଁ କରୁନୁ।
ଦେଖନ୍ତୁ, ଛୋଟ ପିଲାଟା କିନ୍ତୁ ସେ ଜାଣିପାରୁଛି।
ଆଁ କରୁନୁ।
ତାକୁ ଏବେ 4 ବର୍ଷର ସିଏ, କିନ୍ତୁ ଯେହେତୁ ତାହା ଦେହ ଖରାପ, ସେ ମାନେ ତାକୁ କିଛି ଦେଖାଯାଉନି କି କିଛି ବି।
ତ ଭଲ ଦିଟା ଡିଆଁ ମାରନ୍ତୁନୁ ଦାଣ୍ଡକୁ ନା। ଆଲୋ ଆଁ କରିଦବ ଲୋ, ମୋ ସୁନାଟା ଆଁ କରିଦବ ଲୋ, ପାଟି ଚିପି ଦଉଛି ଲୋ ସିଏ।
ସେ 4 ବର୍ଷ ପିଲା ହେଲେ ଉଠିକି ବସି ପାରୁନି, କିଛି ନାହିଁ। ସେମିତି ଶୋଇକି ସବୁଦିନ ହିଁ ସେ ସେମିତିଆ ରହୁଛି।
ପାଟି କଣ ଚିପୁଛୁ ଯେ?
ଦେଖନ୍ତୁ, ତାର ଯେହେତୁ ମୁଣ୍ଡ ଟିକେ ବଡ଼ ଅଛି, ତା ପିଲାବେଳୁ ସେ ତା ଦେହ ଖରାପ। ଦେଖନ୍ତୁ, ସେ କେବେ ସେ ଜାଣିପାରୁଛି କିନ୍ତୁ ସେ ମେଡ଼ିସିନ ଖାଇବନି ବୋଲି ସେ କେମିତି ରୋଲ୍ କାଢ଼ୁଛି ଦେଖନ୍ତୁ।
ମଧୁର ଭଳିଆ କଣ ହସୁଛି। ଆଁ କରୁଛି, ଆଁ କରୁଛି, ଆଁ କରୁଛି। ହ ହ ହ ହ।
ମାମା ତାର କେତେ ତାକୁ କେତେ କ'ଣ କହିକି, ଯେତେ ତାକୁ କହୁଛନ୍ତି କି ପାଟି ଖୋଲେ ବୋଲି, ସେ ଚାଲାକିରେ କାଳେ ଔଷଧ ମୋତେ ମାମା ଦେଇଦେବ ବୋଲି ସେ ଜମା ବି ହେଲେ ପାଟିକି ଚିପିକି ରଖୁଛି, ଜମା ଖାଉନି, ମୁଣ୍ଡ ହଲେଇକି ମନା କରିଦେଉଛି ମୁଁ ଖାଇବିନି ବୋଲି।
ଆଁ କରୁନୁ। ରସଗୋଲା, ରସଗୋଲା, ଔଷଧ ନୁହଁ, ରସଗୋଲା ବା। ଏଇଟା ରସଗୋଲା। ଢଳିଯିବ ପରା, ମୁଁ ଢାଳିଲା ବେଳକୁ।
ଦେଖନ୍ତୁ, ତାକୁ କେମିତି କଥା କୁହା ହେଇକି ଯେତେ କଲେ ବି ସେ ହସୁଛି ପଛେ ପଛେ ଚିପି ଚିପିକି, କିନ୍ତୁ ଜମା ପାଟି ଖୋଲୁନି।
ରହ, ତାକୁ ଆଣିଲ ତା ଜଣକୁ ଆଉ ଆଉ ଜଣଙ୍କୁ ଦାଣ୍ଡରୁ ଡାକିକି ଆଣୁଛି ମୁଣ୍ଡ ଧରିକି। ଆଁ କରୁନୁ।
ତାକୁ ଚାଲାକି ସହିତ ତା ପାଟିରେ ତାକୁ ଦିଆହେଉଛି। ସେ ଦେଲେ ବି ହାତ ପୁରେଇଲେ ହାତକୁ କାମୁଡ଼ି ଦେଉଛି, ହେଲେ ଜମା ସେ ଜାଣିପାରୁଛି କି ମୋତେ ମାମା ଔଷଧ ଦେଇଦେବ ବୋଲି।
ତାକୁ ଆଣୁତ ଗୋଟେ ଫୋପଡ଼ା ଗୋଟେ ପିଟିଆ ଧରିକିରି। ସୁନାଟା ଆଁ କରିଦବ ଲୋ, ଆଁ କରିଦବ।
ତା ପାଟିକି ବୋଧେ ତାକୁ ଭଲ ଲାଗୁନି।
ହେ, ଆଁ କରୁଛି କରୁଛି କରୁଛି।
ଦେଖନ୍ତୁ, ସେ କେମିତି ଇଏ କରୁଛି। ଦେଖନ୍ତୁ, ତା କ୍ୟୁଟ୍ ହରକତ ଦେଖନ୍ତୁ।
ଖାଇଦଉନୁ। ଆ ଆ କରେ, ଆ କରେ,
ଏବେ ତାକୁ ଟିକେ ମେଡ଼ିସିନ ଦିଆହେଲା, ସେ କେମିତି ମୁହଁ କରୁଛି ଦେଖନ୍ତୁ। ଖାଇବନି ବୋଲି ତାର ବିଲକୁଲ ଇଚ୍ଛା ନାହିଁ। ତାକୁ ମେଡ଼ିସିନ ବିଲକୁଲ ଭଲ ନୁହଁ।
ବେଚି ବୁଲେଇ ଦେଖୁଛି ନାଇଁ।
ସେ ପୁରା ନିଜେ ଜାଣିପାରୁଛି, ମନା ବି କରିଦେଉଛି ଖାଇବନି ବୋଲି।
ଆଉ ଟିକେ ଅଛି ବା, ଆଉ ଟିକେ ଅଛି, ଆଉ ଟିକେ ଅଛି। ଆଉ ଟିକେ, ଆଉ ଟିକେ।
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କେମିତି ସେ ଛୋଟ ପିଲାଟା, ସେ କିଛି ଜାଣିପାରୁନି।
ଟିକେ ଆଁ କରିଦେ, ଆଁ କରିଦେ, ଆଁ କରିଦେ, ଆଁ କରିଦେ। ହଉ ହଉ, ଆଁ କରିଦେ, ଆଁ କରିଦେ।
ଦେଖନ୍ତୁ, ତା ଦେହ ବି ଭଲ ନାହିଁ।
ଔଷଧ ନ ଖାଇଲେ ଦେହ କେମିତି ଭଲ ହବ?
ତା ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ, ତା ଆଖି ମୁହଁ ସବୁ ଫୁଲିଛି, ତାର କାଶ ହେଉଛି ଏବଂ ଦେଖନ୍ତୁ, ତା ଆଖି ପାଖି ସବୁ ଫୁଲିଛି, ତା ଦେହ ମୁଣ୍ଡ ଭଲ ନାହିଁ।
କରିଦେଲୋ ମୋ ସୁନାଟା କରିଦବ। କରିଛି କରିଛି କରିଛି। ଏତେ ଜୋରେ ମୁଣ୍ଡ ହଲେଇଲେ ମୁଁ କେମିତି ଖୁଆଇବି ଯେ? ସବୁ ତକ ଔଷଧ ଏଇ ସାଇଡରେ ନହେଲେ ସେ ସାଇଡରେ ଢଳି ଯାଇଥିବ।
ଦେଖନ୍ତୁ, ସେ କେମିତି ଏବେ ରୋଲ୍ କାଢୁଛି ଦେଖନ୍ତୁ। ସେମିତି ଅନେଇକି ରହୁଛି, କିନ୍ତୁ ପାଟି ପାଖକୁ ମେଡ଼ିସିନ ଦେଲେ ମନା କରିଦେଉଛି, ମୁଣ୍ଡ ହଲେଇକି।
ଏବେ ତ ଠିକରେ ମୁଣ୍ଡଟାକୁ ପୁରା ରଖିଛୁ। ଆଁ କରୁନୁ।
ତ କଥା ତ କହିପାରୁନି, ସେମିତି ଖାଲି ମୁଣ୍ଡ ହଲେଇକି ମନା କରୁଛି ମୁଁ ଖାଇବିନି ବୋଲି। ଦେଖନ୍ତୁ, କେମିତି ହସୁଛି ସେ ଚାଲାକିରେ।
କମେଡିଆ ଛୁଆଟା ଏ, ହସୁଛି ତ।
ବହୁତ ଏତେ ଏତେ ଆମକୁ ଏତେ ହସି ହସି ଆମର ପେଟ ଦରଜ ହେଇଯାଇଛି।
ରହୁନୁ, ରହୁନୁ।
ମୋତେ ତ ବହୁତ ଖୁସି ଲାଗୁଛି ମାନେ ତାର ଜିନିଷ ଦେଖିକି।
ଅନେଇଲୁ, ଢଳୁ ଏଇଥରକ ଯାହା ହଉଛି।
ସମସ୍ତେ ଟିକେ ମୋ ଧନ ପାଇଁ ସମସ୍ତେ ଭଗବାନ ପାଖରେ ପ୍ରେ କରନ୍ତୁ କି ମୋ ଧନ ଦେହ ଜଲ୍ଦି ଜଲ୍ଦି ଭଗବାନ ଭଲ କରିଦିଅନ୍ତୁ।
ଖା। ଧରି ଧରି କୁନ୍ଦି ଦେବି ଏଇଥିରିକି, କୁନ୍ଦି ଦେବି ଏଇଥିରିକି।
ଦେଖନ୍ତୁ, ତାକୁ ଏବେ ମାଡ଼ି ବସିକି ତାକୁ ଦିଆହେଉଛି।
ପାଣି, ପାଣି।
ଏବେ ତାକୁ ପାଣି ଦିଆହେଲା ପିଇବାକୁ, କିନ୍ତୁ ସେ ଭାବୁଛି କାଳେ ଏଇଟା ପୁଣି ଥରେ ମୋତେ ମାମା ମେଡ଼ିସିନ ଦେଲା ବୋଲି।
ଆରେ, ଏଟା ଔଷଧ ନୁହଁ, ପାଣି, ପାଣି। ଆରେ ପାଣି ପରା।
ସେ ପାଣି ବି ପିଉନି ଭୟରେ।
ପାଣି, ପାଣି ଲୋ, ପାଣି ଲୋ, ପାଣି ଏଇଟା।
ତାକୁ ଏତେ ମେଡ଼ିସିନ ଖାଇବାକୁ ଏତେ ଭୟ ତାକୁ। ଦେଖନ୍ତୁ, ସେ ପାଟିକି ଚିପିକି ରଖୁଛି, ପାଣି ବି ପିଉନି।
ନିଦରେ ବି ତୁ ସବୁ ଜାଣୁ।
ସେ ଭାବୁଛି କି ମୋତେ କାଳେ ମାମା ଔଷଧ ପୁଣି ଥରେ ଦେଇଦେଉଛି, ତା ପାଟିକି ବୋଧେ ଭଲ ଲାଗୁନି, ପିତା ପିତା କ'ଣ ଲାଗୁଥିବ।
ଝିମା ମୁଣ୍ଡିଆ ସବୁ ଜାଣୁଛି। ଆଖି ପଡିଯାଉଛି, ସେଥିରେ ଜାଣି ଯାଉଛି ମତେ କିଏ କଣ ଦେଇଦଉଛି ଖାଇବାକୁ।
ସେ ସେଥିପାଇଁ ଜମା ବି ଖାଉନି, ମୁଣ୍ଡ ହଲେଇକି ମନା କରିଦେଉଛି।
ଆଁଟା କରୁନୁ, ଆଁ କରୁନୁ।
ଦେଖନ୍ତୁ, ସେ ତ କଥା କହିପାରୁନି ନା, ସେମିତି ହିଁ ମନା କରୁଛି।
ଆଁଟା କରୁନୁ। ଏ ଆଁ କରେ, ଆଁ କରେ। ଏଇ ମୋ ହାତ କାମୁଡ଼ିଲୁ, ମୋ ଆଙ୍ଗୁଠି କାମୁଡ଼ିଲୁ।
ଦେଖନ୍ତୁ, ସେ କାମୁଡ଼ି ଦେବ ବି, ପାଟିରେ ତାର ଆଙ୍ଗୁଠି ଭରିଦେବ, କାମୁଡ଼ି ଦେବ।
ମୋ ଆଙ୍ଗୁଠି କାମୁଡ଼ିଲୁ। ଆରେ ମୋ ଆଙ୍ଗୁଠି କାମୁଡ଼େ। ଆଙ୍ଗୁଠି।
ଦେଖନ୍ତୁ, କାମୁଡ଼ି ଦେଇକି ହସୁଛି।
ହଁ, ଏ ବୋଉ ମରିଗଲୁ।
ଆପଣମାନଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି, ମୋ ଧନର ଭିଡ଼ିଓଟି ଆଜିର ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମୋ ଧନର ପାଇଁ ସମସ୍ତେ କମେଣ୍ଟରେ ଗୋଟେ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ।
ଏମିତି ଖାସିବାକୁ ଭଲ ହଉଛି, ଖାସିବାକୁ ଏମିତି ଭଲ ହଉଛି। ବାପରେ ଅଳସ ବୋଲୁ।
ଆଜି ମୋ ଧନ ପାଇଁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ କି ମୋ ଧନର ଦେହ ଭଲ କରିଦିଅନ୍ତୁ।
ଓହୋ, କି ଅଳଛ। ହଁ ହଁ।
ଯେଉଁମାନେ ବି ମୋ ଧନକୁ ଭଲ ପାଉଥିବେ, ଆଜିର ଏ ଭିଡ଼ିଓ ଦେଖିକି ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ ଏବଂ ମୋ ପୁଅକୁ ଆଶୀର୍ବାଦ କରନ୍ତୁ ସମସ୍ତେ।
ମଧୁର ମାୟା କୋଉଠି ଥିଲୁ? ଆଉ ଟିକେ ପାଣି ପିଇବୁ ନାଇଁ? ହଲା ନା ପିଇବୁନୁ ଆଉ କେମିତି ଖାସ କେମିତି ଭଲ ହବ?
ଏବଂ ପୁଅ ପାଇଁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ମୋତେ କରନ୍ତୁ, ଜଣାନ୍ତୁ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ଏନେ ଛେଚି ଦେବି ଏନେ ଗୋଟେ ଛେଚା। ପିଉନୁ। ଆଲୋ, ପାଣି ପିଇବନି ଗୋଟେ ପିଲା। କଣ ଉଁ?
ଦେଖନ୍ତୁ, ଏବେ ସିଏ ପାଣି ପିଉନି, ତାକୁ ମାଡ଼ି ବସିକି ପାଣି ଦିଆହେବ।
ସୁନାଟା ପରା ଏଇଟା। ଆଙ୍ଗୁଠି କାମୁଡୁନୁ, ମୋ ଆଙ୍ଗୁଠି କାମୁଡେ, କାମୁଡେ ନେ।
ସେ କିନ୍ତୁ ହଲେଇ ଦେବ ଯେ ସବୁ ପାଣି ଅଧା ଢଳିଯିବ।
ଏଇ ଲୋ, ଆଙ୍ଗୁଠି କାମୁଡ଼ିବ।
କିନ୍ତୁ ଦେଖନ୍ତୁ, ଢଳିଗଲା, ଆମର ସବୁ ପାଣି ଢଳିଗଲା।
ଗଲା। ଦେଖିଲୁ, ସବୁତକ ଢଳିଲା।
ତାକୁ ମାଡ଼ି ବସିକି ଦିଆହେଉଛି।
ଏମିତି ଢଳୁ ଢଳୁ, ଏମିତି ଏମିତି ମେଡିସିନ ତକ ଏମିତି ଢାଳିଥାନ୍ତା ସେ।
ନ ଖାଇଲେ ଦେହ ଖରାପ ହେବ ନା। ସେ ଜାଣିପାରୁନି, ଜାଣିପାରୁନି ବୋଲି ଖାଇପାରୁନି, ଖାଉନି।
ଅତି ବାଜେ ଛୁଆଟା। ଏଟା
କିନ୍ତୁ ତାକୁ ଏବେ ଦେଖନ୍ତୁ, ବୋତଲ ଲାଷ୍ଟକୁ ସେମିତି ଢାଳିଦେଲା, ସେ ପିଉନି।
ଖାଲି ଛେଚିଦବ ଛେଚିଦବ। ଦାନ୍ତ ବେହିଆ କରୁଥିଲୁ।
କିନ୍ତୁ ତାକୁ ଏନେ ବୋତଲରେ ଏନେ ସେ ଦେଖନ୍ତୁ ପିଇବ କେମିତି।
ନେ ବୋତଲରେ
ଜବରଦସ୍ତି ତାକୁ ବୋତଲରେ ପିଆ ହେଉଛି, କାରଣ ପାଣି ନ ପିଇଲେ ଦେହ, ଆମ ଦେହ ପାଇଁ, ଶରୀର ପାଇଁ ତ ସମସ୍ତେ ଜାଣିଛନ୍ତି ପାଣି ବହୁତ ଆବଶ୍ୟକୀୟ।
ଢାଳି ଦେଇଛୁ ପୁରା ସବୁ। ପିଉନୁ।
ସିଏ ବି ଛୋଟ ପିଲା ନା, ସିଏ ଜାଣିପାରୁନି। ଦେଖନ୍ତୁ କେମିତି ହସୁଛି ସିଏ, ବହୁତ ଚାଲାକି।
ଆରେ ହସୁଛି କ'ଣ ବା ହସୁଛି?
ଦେଖନ୍ତୁ।
ପାଣି ପିଉନୁ, ପାଣି ପିଇଦେଲେ ପରା ଖାସ ଭଲ ହବ।
ଖାଲି ଅଳସ ଭାଙ୍ଗୁଛି, ଶୋଇକି ଉଠିଛି। ତାକୁ ଦେଖନ୍ତୁ, ମାଡ଼ି ବସିକି ତାକୁ ପାଣି ଦିଆହେଲା ପିଇବାକୁ।
ପି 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 ପି।
ବହୁତ ଖୁସି ଲାଗୁଛି ନା ଆପଣମାନଙ୍କୁ?
ରୋଲ ଗୋଟେ କାଢୁଛି।
ମୁଁ ନିଶ୍ଚିତ ଜାଣିଛି କି ଆପଣମାନେ ଏ ଭିଡ଼ିଓ ଦେଖିଲେ, ମୋ ଧନର ଭିଡ଼ିଓ ଆଜି ମୁଁ ଛାଡ଼ିଛି, ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେଉଥିବେ।
ଗୋଟେ କିଛି ନ କହିଲା
ରହିଲି ଏବେ, ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଏବେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ